ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ କୁନି ପ୍ରତିଭା ଅଛନ୍ତି, ଯିଏକି ଏଇ ନିକଟ ଅତୀତରେ ସେ ତାଙ୍କ ବିଦ୍ୟା ଅଧ୍ୟୟନରେ ସିଏ ଉଭୟ ନବୋଦୟ, ଆଦର୍ଶ ଏବଂ ସ୍କଲାରସିପ୍ ମଧ୍ୟ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମେ ଆଜି ଆସୁଛୁ, ତାଙ୍କ ପାଖରେ ଉପସ୍ଥିତ ଅଛୁ। ଯାହାକି ତାଙ୍କ ଘର ହେଉଛି ଏଇ ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତ ନବାପାଟଣା ଗ୍ରାମରେ। ଆସନ୍ତୁ, ସେଇ କୁନି ପ୍ରତିଭା ଜଣକ ମୋ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏଇ ଯେଉଁ ବିଦ୍ୟା ଅଧ୍ୟୟନ ସମୟରେ କ'ଣ କିଭଳି ରହିଥିଲା ତାଙ୍କର ସେଇ ବିଦ୍ୟା ଅଧ୍ୟୟନ ସମୟ ଏବଂ କାହାର ପ୍ରୋତ୍ସାହନରେ ସେ ଆଜି ଏଇ ଜାଗାରେ ସେ ଆସି ପହଞ୍ଚିଛନ୍ତି। ତ ପରିଚୟ ଟିକେ ଦିଅ।
ମୋ ନାଁ ପ୍ରିୟଙ୍କା ସାହୁ। ମୁଁ ସିକ୍ସ କ୍ଲାସ୍ରେ ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ୁଛି।
ତମ ଗାଁ ନାଁ କ'ଣ?
ଗାଁ ନାଁ ନବାପାଟଣା।
ଆଚ୍ଛା, ଏଇ ଯେଉଁ ତିନୋଟି ତମେ ସ୍କଲାରସିପ୍ ପାଇଛ, ଆଦର୍ଶ ପାଇଛ ଏବଂ ନବୋଦୟ ପାଇଛ, ଏଇ ଯେଉଁ ପାଇବା ପଛରେ କାହାର ବେଶୀ, ମାନେ ତମର ପଛରେ, ତମ ପଛପଟେ ତମ ରହିକି ଯେ ଶିକ୍ଷା ସମୟ ତମକୁ ସାହାଯ୍ୟ କରିଥିଲେ, କାହାକୁ ବେଶୀ ଶ୍ରେୟ ଦେବ?
ଆଣ୍ଟି ଶୋଭାରାଣୀ ସାହୁ ଆଉ ଜେଜେ କିଶୋର ଚନ୍ଦ୍ର ସାହୁ।
କାଇଁ, ଆଣ୍ଟିଙ୍କର କ'ଣ ମୁଖ୍ୟ ଭୂମିକା କ'ଣ ଥିଲା?
ଆଣ୍ଟି ମୋତେ ପାଠ ପଢ଼ାନ୍ତି ସବୁବେଳେ, ଯେଉଁଟା ଛୋଟବେଳୁ ମୋତେ ପଢ଼େଇଛନ୍ତି, ଯାହା ବି ମୁଁ ସବୁ ମୋତେ ପାଠ ପଢ଼ାନ୍ତି ସେ ଛୋଟବେଳୁ।
ଆଚ୍ଛା, ଦିନକୁ କେତେ ଘଣ୍ଟା କ'ଣ ପରିଶ୍ରମ କରୁଥିଲ?
ଦିନକୁ ମୁଁ 3ରୁ 4 ଘଣ୍ଟା ପରିଶ୍ରମ କରେ।
ତାପରେ 3-4 ଘଣ୍ଟା ପରେ ଆଉ ସବୁ କ'ଣ କ'ଣ ରହେ, ରୁଚି ରହିଛି କ'ଣ ମୁଖ୍ୟ ତମର ଅଭ୍ୟାସ କ'ଣ? ଖେଳକୁଦରେ କେଉଁଥିରେ କ'ଣ ଅଧିକ ହବି କ'ଣ ଅଛି?
ହବି ମୋର ଗୀତ ଗାଇବା। ମୁଁ ଆର୍ଟ ଶିଖେ, ଡ୍ୟାନ୍ସ ବି ଶିଖେ, ଆଉ ଗୀତ ବି ଶିଖେ ଆଉ ୟୋଗା ବି ଶିଖେ।
ସେସବୁ ଶିକ୍ଷା କେଉଁଠି ନିଅ?
ଏଠି ଥିଲାବେଳେ ବି ମୁଁ ନେଉଥିଲି, ସେଠି ସ୍କୁଲରେ ବି ସେଠି ଇଏ କରୁଛି।
ଏବେ କେଉଁ ସ୍କୁଲରେ ପଢ଼ୁଛ?
ଜବାହର ନବୋଦୟ ବିଦ୍ୟାଳୟ।
କେଉଁଠି ସେଇଟା?
ସାଇଲୋ ରାହାମା।
ରାହାମାରେ। କ'ଣ କ'ଣ କେମିତି ସେଠି ହଷ୍ଟେଲରେ ରହୁଛ?
ଆଜ୍ଞା।
କେମିତି କ'ଣ ସବୁ ହଷ୍ଟେଲର ସୁବିଧା କ'ଣ କେମିତି ଅଛି?
ଭଲ, ଖାଇବା ପିଇବା ସବୁ ଠିକଠାକ।
ସବୁ ପୁରା ସରକାର ତରଫରୁ ସବୁ ମିଳୁଛି?
ଆଜ୍ଞା।
ପାଠ ପଢ଼ାରେ କ'ଣ କେମିତି ସେଠି କିଛି ଅସୁବିଧା ହେଉନି?
ନା।
ଏ ଯେଉଁ ହଷ୍ଟେଲରେ ରହୁଛ, ହଷ୍ଟେଲର କେମିତି କ'ଣ ସେଠିକାର ପରିବେଶ କ'ଣ କେମିତି?
ପରିବେଶ, ସାଙ୍ଗମାନଙ୍କ ସହିତ ଫାଷ୍ଟ ଫାଷ୍ଟ ଗଲାବେଳେ ମୋତେ ଟିକେ ଡର ଲାଗୁଥିଲା, କାନ୍ଦ ଲାଗୁଥିଲା, ଘର କଥା ମନେ ପଡ଼ୁଥିଲା। ତାପରେ ମିଶିଗଲା ପରେ ଆଉ କିଛି ଲାଗୁନି, ସାଙ୍ଗମାନଙ୍କ ସହିତ ବହୁତ ଭଲରେ ଅଛି।
ପାଠପଢ଼ା ସବୁ ଠିକଠାକ ଚାଲିଛି? ତମ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ବାବା, ମାମା ଆଉ ଭାଇ।
ବାବା ନାଁ କ'ଣ?
ନିରଞ୍ଜନ ସାହୁ।
ମାଙ୍କ ନାଁ?
ମଞ୍ଜୁବାଳା ସାହୁ।
ଆଉ ତମ ଭାଇଙ୍କ ନାଁ କ'ଣ?
ପ୍ରଦୀପ ସାହୁ।
ଭାଇ ଏବେ କେଉଁଥିରେ ପଢ଼ୁଛନ୍ତି?
ଭାଇ ବି ସିକ୍ସ କ୍ଲାସ୍ରେ ପଢ଼ୁଛି।
ଭାଇ ମରାମରି କରନ୍ତି? ଦି ଭାଇ ଭଉଣୀ ମରାମରି କେବେ ହେଇନ?
ହଁ।
ହଁ, ସବୁବେଳେ ନା ଏମିତି ବେଳେ ବେଳେ ମନେ ପଡ଼ିଲେ?
ସବୁବେଳେ।
ସବୁବେଳେ?
ଆଜ୍ଞା।
ଘରେ ବାବା ମାରନ୍ତି, ବାବା ଭଲ ନା ମା ଭଲ?
ଦି ଜଣ ଭଲ।
ଦି ଜଣ ଭଲ, ଗେହ୍ଲା କରନ୍ତି?
ଆଜ୍ଞା।
ଆଚ୍ଛା, ଏବେ ଆସିଛ ଘରକୁ, ତ କାଲି ଯିବ, କ'ଣ କେମିତି ମନ ଦୁଃଖ ହବନି?
ନା।
ଆଉ ଯୋଉ କହୁଛ ତମର ହବି ହେଉଛି ଡ୍ୟାନ୍ସ କର, ଗୀତ ମଧ୍ୟ ଶିଖ, ଯୋଗ ମଧ୍ୟ କର।
ଆଜ୍ଞା।
ଗୀତ ଗୋଟାଏ ଶୁଣେଇବ? ଆମ ଦର୍ଶକମାନେ ଯିଏ ଦେଖୁଛନ୍ତି, ଗୋଟେ ଗୀତ ଶୁଣିବେ।
ଗୀତ?
ଯାହା ମନକୁ ଆସୁଛି ଗୋଟେ କୁହ।
ଗୀତ। ନାଥେ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ, ଗାଳି ଦେଲେ ତୁମେ ରୁଷି ବସନ୍ତି, ହସିଦେଲେ ପାଦେ ଲୁଟି ଯାଆନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି।
ବହୁତ ବଢ଼ିଆ। ଏଇ ଯେଉଁ ଷଷ୍ଠରେ ପଢ଼ୁଛ ରାହାମାରେ କହୁଛ, ପ୍ରଥମରୁ ପଞ୍ଚମ କେଉଁ ସ୍କୁଲ ପଢ଼ୁଥିଲ?
ପ୍ରଥମରୁ ପଞ୍ଚମ ଆମ ଗାଁରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ନବାପାଟଣାରେ ପଢ଼ୁଥିଲି।
ସେଠି କେତେ ପିଲା ତମ ସାଙ୍ଗ ସବୁ ଥିଲେ?
ସେଠି ସରକାରୀ ସ୍କୁଲରେ ତ କମ୍ ପିଲା ଥିଲେ, ପାଖାପାଖି 15 ଜଣ।
ଏ ଗାଁ ସ୍କୁଲ ସବୁ ସାଙ୍ଗମାନଙ୍କୁ ଛାଡ଼ିକି ଗଲ ନୂଆ ସ୍କୁଲ, ସେଠି ନୂଆ ପାଠ ପଢ଼ିଲ।
ଆଜ୍ଞା।
ଏ ଗାଁ ସାଙ୍ଗମାନଙ୍କ କଥା ମନେ ପଡ଼େନି?
ମନ ପଡ଼େ, କିନ୍ତୁ ସେଠି ସାଙ୍ଗମାନଙ୍କ ସାଙ୍ଗରେ ମିଶିଲା ପରେ ଆଉ ଏତେ ମନେ ପଡ଼େ।
ଆଗକୁ କ'ଣ ରଖିଛ, ମାନେ ଇଚ୍ଛା ଅଛି କ'ଣ ଭବିଷ୍ୟତରେ କ'ଣ ହେବା ପାଇଁ?
ଇଞ୍ଜିନିୟର।
କାହିଁକି ଇଞ୍ଜିନିୟର ଲକ୍ଷ୍ୟ କାହିଁକି ଅଛି, ଚିନ୍ତା କ'ଣ କରୁଛ?
ମୁଁ ଯେତେବେଳେ ଟ୍ୟୁସନ୍ ହେଉଥିଲି ଆଣ୍ଟିଙ୍କ ପାଖରେ, ସେତେବେଳେ ଆଣ୍ଟି ମୋତେ କୁହନ୍ତି ଇଞ୍ଜିନିୟର ହେଲେ କ'ଣ କରିବାକୁ ହୁଏ, କେମିତି ହୁଏ କ'ଣ ନାହିଁ, ତ ମୋତେ ଇଣ୍ଟରେଷ୍ଟ ଆସିଲା କି ମୁଁ ଇଞ୍ଜିନିୟର ହେବି।
ଆଚ୍ଛା, କି ଦୋକାନ ଅଛି?
ପାନ ଦୋକାନ।
ଏ ପାନ ଦୋକାନରେ ବାବା ବେପାର କରିକି ମାନେ ଘର ପୁରା ଚଳାନ୍ତି?
ଆଜ୍ଞା।
ଆଉ ତମେ ଭବିଷ୍ୟତ ଲକ୍ଷ୍ୟ ରଖିଛ ଇଞ୍ଜିନିୟର ହେବା ପାଇଁ?
ଆଜ୍ଞା।
ଇଞ୍ଜିନିୟର ହେଲେ କ'ଣ ବାବାଙ୍କୁ କ'ଣ ସବୁ ସାହାଯ୍ୟ କରିବ?
ମୁଁ ହେଲ୍ପ କରିବି ବାବାଙ୍କୁ।
ଆଜି ଘରକୁ ଆସିଛ, ଆଜି ଜାଗର, ରାତି ପାଇଲେ ପଳେଇଯିବ, ମନ ଦୁଃଖ କେବେ ହବନି? ବାବା ମାଆଙ୍କୁ ଛାଡ଼ିକି ଯିବ, ଏତେ ବାଟ ଯିବ, ପୁଣି ସିଆଡ଼େ ରହିବ।
ଦୁଃଖ ଲାଗିବ, କିନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ ମିଶିଗଲେ ଆଉ ଏତେ ଲାଗିବନି।
ଲାଗିବନି। ପାଠ ପଢ଼ା ଗାଁକୁ ଯେତେବେଳେ ଆସ, ଗାଁ ସାଙ୍ଗମାନେ ସବୁ ଭେଟ ହେଇଛ?
ଆଜ୍ଞା।
କେମିତି ସବୁ ମନ ଦୁଃଖ ହଉନି?
ନା।
ମନ ଦୁଃଖ ହଉନି? ତ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଶୁଣୁଥିଲେ ମୋ ପାଖରେ ଯେ କୁନି ଝିଅ ଅଛି, କୁନି ପ୍ରତିଭା, ଖାଲି ଜଗତସିଂହପୁର ଏଇ ନବାପାଟଣା ଗାଁ ନୁହେଁ, ଜଗତସିଂହପୁର ଜିଲ୍ଲା ତଥା ଓଡ଼ିଶା ପାଇଁ ମଧ୍ୟ ଗର୍ବ। କାହିଁକିନା ଏତେ ଛୋଟ ସମୟରୁ ସେ ଯେଉଁଭଳି ଭାବରେ ଆଶା ମଧ୍ୟ ରଖିଛି ଯେ ଆଗକୁ ଗୋଟେ ଇଞ୍ଜିନିୟର ହେବ। ତା ସହିତ ଆପଣ ଟିକେ ଆଗରୁ ଶୁଣୁଥିଲେ ଯେ ପୂର୍ବରୁ ସେ ଯେଉଁ ବିଦ୍ୟା ଅଧ୍ୟୟନ ସମୟରେ ଉଭୟ ସେ ନବୋଦୟ, ଆଦର୍ଶ ଏବଂ ସ୍କଲାରସିପ୍ରେ ମଧ୍ୟ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଭଳି କୁନି ଝିଅକୁ ଆପଣମାନେ ମଧ୍ୟ ଆଶା ଆଶୀର୍ବାଦ ସମସ୍ତେ କରନ୍ତୁ, ସମସ୍ତ ଓଡ଼ିଶାବାସୀ ଆଶୀର୍ବାଦ କରନ୍ତୁ, କିଭଳି ଭାବରେ ସେ ଯେଉଁ ଆଶା ରଖିଛି ସେ ଆଶା ସେ ଲକ୍ଷ୍ୟସ୍ଥଳରେ ପହଞ୍ଚୁ। ତା ସହିତ ତା ବାବା ମାଆଙ୍କର ଯେଉଁ ସ୍ୱପ୍ନ ଅଛି କି ଝିଅଟିକୁ ଯେଭଳି ଭାବରେ ସେ ପାଳି ପୋଷି ଏତେ ବଡ଼ କରିଛନ୍ତି, ଆଗକୁ ମଧ୍ୟ ତାର ଗୋଟେ ଭଲ ସ୍ଥଳରେ ପହଞ୍ଚିବା ପାଇଁ ସେ ଯେଉଁ ଆଶା ରଖିଛି, ସମସ୍ତଙ୍କୁ ମୁଁ ଆଉଥରେ ଆମ ଚ୍ୟାନେଲ ମାଧ୍ୟମରେ କହିବି, ଏଇ କୁନି ଝିଅଟିକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ତାର ଚଲା ପଥରେ କୁସୁମିତ ଏବଂ ଦୀର୍ଘାୟୁ ହେବା ସହିତ ତାର ଯେଉଁ ସ୍ଥାନରେ ସେ ପହଞ୍ଚିବା କଥା ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରୁ। ଆପଣ ସିଧାସଳଖ ଶୁଣୁଥିଲେ ଜଗତସିଂହପୁର ନବାପାଟଣାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।